ସଂକ୍ରମଣରୁ ରକ୍ଷା ପାଇବା ପାଇଁ ମହାମାରୀ ଆଇନ 1897ର ଧାରା 1-2 ଅନୁସାରେ ସାରା ଦେଶରେ ଲକଡାଉନ ପରି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ସେହିପରି ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଓ ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ବୈପାରିଗୁଡ଼ାର ମୁଖ୍ୟ ଛକରେ କଡ଼ା ଯାଞ୍ଚ ବ୍ୟବସ୍ଥା କରାଯାଇଥିଲା। ବୈପାରିଗୁଡ଼ା ପୋଲିସ ପାଟ୍ରୋଲିଂ ବେଳେ ଜଣେ ବ୍ୟବସାୟୀ ଗିରଫ ମଧ୍ୟ ହୋଇଥିଲେ। 326 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଦୋଳଗୁଡ଼ା ଗ୍ରାମର ଏ କାଶୀ ନାମକ ବ୍ୟବସାୟୀ ଦୋକାନ ଖୋଲି ଗହଳି କରୁଥିବା ଲାଗି ତାଙ୍କୁ ଗିରଫ କରି ଥାନା କେସ୍ ନମ୍ବର 45/2020 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ସେପଟେ ହଷ୍ଟେଲରୁ ନିଜ ନିଜ ପିଲାଙ୍କୁ ଘରୁ ନେବା ପାଇଁ ବିଭିନ୍ନ ହଷ୍ଟେଲରେ ଛାତ୍ରଛାତ୍ରୀ ଓ ଅଭିଭାବକ ଭିଡ଼ ଦେଖିବାକୁ ମିଳିଥିଲା। ଗାଡ଼ି ଚଳାଚଳ ନଥିବାରୁ କିଛି ପଥଚାରୀ ନିଜ ନିଜ ଘରକୁ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କରୋନା ଭାଇରସର ଭୟାବହତା ବିଷୟରେ ଆଜି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଗତ 24 ତାରିଖ ମିଡ୍ ନାଇଟ୍ଠୁ ସମ୍ପୂର୍ଣ୍ଣ ଲକଡାଉନ୍ କରିଛନ୍ତି। ଏହି ଲକଡାଉନର ଉଦ୍ଦେଶ୍ୟ ହେଲା ଆମେ କେହି ସମସ୍ତେ ଘରେ ରହିବେ, କେହି ବାହାରକୁ ବାହାରିବେନି ଏବଂ ନିଜର ଜୀବନ ନିଜ ସୁରକ୍ଷା ଏବଂ ଜୀବନ ଅଛି ତ ଜାହାନ ଅଛି, ଆମ ଜୀବନ ଆମେ ବଞ୍ଚିବା। ତେଣୁ ଏହି ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ ଆମ ବୈପାରିଗୁଡ଼ାରେ ଆମେ ପ୍ରତ୍ୟେକ ଛକ ଜାଗାରେ ରଖି ଚେକ୍ କରୁଛୁ, ଯେମିତିକି ବିନା କାରଣରେ ଅତ୍ୟାବଶ୍ୟକ କିଛି ନଥାଏ ସେମାନେ ବାହାରକୁ ବାହାରନ୍ତୁ ନାହିଁ। ସେମାନେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ଆବଶ୍ୟକ ପଡ଼େ କିଛି କିଛି ମାତ୍ରାରେ ସେମାନଙ୍କୁ ଫୋର୍ସଫୁଲି ମଧ୍ୟ କରୁଛୁ।